ବଜ୍ରପାତରେ ବୃଦ୍ଧ ମୃତ। ସୋମବାର ଦିନ ଅପରାହ୍ନରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡରେ ବଜ୍ରପାତରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ବଙ୍କାମୁଣ୍ଡା ଗ୍ରାମର ଶିବପ୍ରସାଦ ନାୟକ, ବୟସ 65 ବୋଲି ଜଣାପଡ଼ିଛି। ଶିବପ୍ରସାଦଙ୍କୁ ମଧ୍ୟଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏହି ଖବର ଶୁଣିବା ପରେ ବଙ୍କାମୁଣ୍ଡା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ସୂଚନାଯୋଗ୍ୟ ଯେ ଶିବପ୍ରସାଦ ଛେଳି ଚରାଇବା ପାଇଁ ସାହାଡ଼ା ଦାଣ୍ଡି ନିକଟସ୍ଥ ବୁଦାମୂଳେ ଛେଳି ଚରାଉଥିବା ସମୟରେ ଘଡ଼ଘଡ଼ି ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।